ବଣାଇରେ ଗୋଠଛଡ଼ା ଦନ୍ତାହାତୀର ଉପଦ୍ରବ, ପୁଣି ଭାଙ୍ଗିଲା ଘର। ସହରର କଲହସାହିରେ ଦୁଇଟି ଘର ଭାଙ୍ଗିଲା ଦନ୍ତାହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ 10 ଦିନ ହେଲା ଉତ୍ପାତ ଚଳାଇଛି ଗୋଠଛଡ଼ା ଦନ୍ତାହାତୀ। ଗତକାଲି ଦେଓଗାଁରେ, ପରେ ଆଜି କଲହସାହିରେ ପୁଣି ଦୁଇଟି ଘର ଭାଙ୍ଗିଲା। ତେବେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ପରିବାର। ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯିବାରୁ କରେଣ୍ଟ ଖାଇବା ପରେ ହାତୀଟି ସେଠାରୁ ପଳାଇଥିଲା।
ବଣାଇ ସହରରୁ ଯାଉନି ହାତୀ, ଯାହାଫଳରେ ଗତକାଲି ରାତିରେ ଘର ଭାଙ୍ଗିଥିବା ନେଇକିନା ସୂଚନା ମିଳିଛି। ଆମେ ଅଛୁ ଏବେ କଲସାହିରେ, ଲୋକମାନେ କେମିତି ଅଛନ୍ତି, କେମିତି ଘର ଭାଙ୍ଗି ପଚାରିବା। କାଲି କେମିତି ଘର ଭାଙ୍ଗିଲା, କ'ଣ କଲେ, ଆପଣମାନେ କେମିତି ଅସୁବିଧା ଥିଲେ?
ଆମେ ରାତି ଖାଇ ପିଇକି ଶୋଇଥିଲୁ, ହାତୀ ଆସିକିରି କାନ୍ଥି ଭାଙ୍ଗୁଥିଲେ। ତାପରେ ଡରେ ଆମେ ଶୋଇ ନପାରି ଭିତର ଘରକୁ ପଶିଗଲୁ। ତାପରେ ଦୁଇ ତିନି ଠାଣ କାନ୍ଥି ଭାଙ୍ଗି ଦେଇଛନ୍ତି। ଭିତରେ ଆମେ ଥିବାରୁ ଲୋକ ଆସିକି ପାଟି କଲେ। ତାପରେ ହାତୀ କରେଣ୍ଟ ପାଇକି ସାଇଟ୍ ହେଇଦେଲେ। ତାପରେ ଆମେ ବାହାରକୁ ବାହାରିଲୁ।
ଦୀର୍ଘ 5 ବର୍ଷ ହେଲାଣି ତ ହାତୀ ବଣେଇରେ ଆସିକିରି ଉତ୍ପାତ କରିଛି ଆଜ୍ଞା। ଆମର ତ ଏଠି ଜଙ୍ଗଲ ଅଛି, ଜଙ୍ଗଲକୁ ଆସିକିରି ରାତିରେ ଦିନ ବେଳେ ଖାଉଛି, ରାତିରେ ବାହାରିକି ଆସିକି ସହର ମୁଖା ହେଇକି ଘର ଦ୍ୱାର ସବୁ ଭାଙ୍ଗି ଦେଉଛି, ଲୋକମାନେ ହଇରାଣ ହେଉଛନ୍ତି। ଆମେ ରାତିରେ ଆସିଲୁ, ଘୋଡ଼େଇ ଦେଲୁ, ନଦୀ ଆରପଟେ ପଳେଇଗଲା, ପୁଣି ନଦୀ ଆରପଟ ଲୋକମାନେ ପୁଣି ଏପଟେ ଘୋଡ଼େଇ ଦେଲେ। ଆଉ ରାତି ସାରା ଆମେ ଅନିଦ୍ରା। ଆଉ ୟାଙ୍କର ଘର ଭାଙ୍ଗି ଦେଇଛି, ଏମାନେ ଏବେ ରହିବା ପାଇଁ ବହୁତ ଅସୁବିଧା। ଇଲେକ୍ଟ୍ରିକ୍ ତାର ବି ଛିଡ଼ିଗଲା।
10ଟାରେ ପହଞ୍ଚିଗଲା ହାତୀ। ଆମେ ଶୋଇଥିନୁ, ଆସିକରି ଘର ଭାଙ୍ଗିଲା। ତାପରେ କରେଣ୍ଟ ବି ଥିଲା, କରେଣ୍ଟ ଟିକେ ପାଇଲା ବୋଲିକରି ସେ ହାତୀ ପଳେଇଲେ, ନହେଲେ ଆହୁରି କିଛି ଭାଙ୍ଗି ଦେଇତା। ଆମେ ବହୁତ ଅସୁବିଧାରେ ଅଛୁ, ଘର ଭାଙ୍ଗି ଦେଇଛି ଆମର।
ଆମେ ଘୋଡ଼ିଲୁ, ବନ ବିଭାଗ ଆସିନି, ପଛେ ପରେ ଯାଇକି ଆସିଲେ।
ଦେଖିବାକୁ ବାକି ଅଛି ଏ ହାତୀ କେବେ ଯିବ, ଏଇ ବଣେଇ ଅଞ୍ଚଳରେ ନିଦ କେବେ ଆରାମସେ ସୁରୁଖୁରୁରେ ଶୋଇପାରିବେ ବୋଲିକିନା ସମସ୍ତଙ୍କ ମନରେ ଏହି ଆଶା ରଖୁଛି। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।